ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ବଶରେ ରଖିବା ପାଇଁ ଚାହୁଁଥିବେ, ସେହି ବ୍ୟକ୍ତିର ତାରି ଖଣ୍ଡିଏ କପଡ଼ା ଦ୍ୱାରା ଆପଣମାନେ କେମିତି ସେହି ବ୍ୟକ୍ତିକୁ ଆପଣଙ୍କର ବଶରେ ରଖିପାରିବେ ସେହି ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଏକ ଲୋକମାନେ ଅଛନ୍ତି ଯାହାକି ଯେକୌଣସି ଝିଅଙ୍କୁ ଦେଖିଲେ କିମ୍ବା ଯେକୌଣସି ନାରୀଙ୍କୁ ଦେଖିଲେ ସେହି ବ୍ୟକ୍ତିମାନେ ସେମାନଙ୍କ ସହ ସମ୍ଭୋଗ କରିବା ପାଇଁ ମନରେ ଚିନ୍ତା କରନ୍ତି, କିନ୍ତୁ ସେହି ଝିଅ କିମ୍ବା ସେହି ନାରୀଟିଙ୍କୁ ସେମାନେ କହିପାରୁନଥାନ୍ତି। ତ ସେହି ବ୍ୟକ୍ତିମାନେ ଏହି ପ୍ରୟୋଗଟିକୁ କରନ୍ତୁ ଏବଂ ଯାହାକୁ ଚାହିଁବେ ତାହାକୁ ଆପଣମାନେ ସମ୍ଭୋଗ ମଧ୍ୟ କରିପାରିବେ। ତ ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେତେ ବି ପ୍ରୟୋଗ ଗୁଡ଼ାକ କହିଥାଏ ସେଇଟା ତନ୍ତ୍ର ମନ୍ତ୍ରରେ ବର୍ଣ୍ଣିତ ହୋଇଥାଏ, ସେଇଟା ବି ମୁଁ ଆପଣମାନଙ୍କୁ ପ୍ରଥମେ ପରୀକ୍ଷା କରେ, ତାହାପରେ ସେଇଟା ସଫଳ ହେଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ତ ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କୁ ଯଦି ବି ମୋର ଏଇ କଥାଟି ବିଶ୍ୱାସ ଲାଗିଥାଏ ତାହେଲେ ଆପଣମାନେ ନିଶ୍ଚୟ ଏହି ପ୍ରୟୋଗଟିକୁ କରନ୍ତୁ ଏବଂ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣଙ୍କର ବଶରେ ରଖିପାରିବେ। ଯଦି ଆପଣମାନଙ୍କ ମନରେ ବିଶ୍ୱାସ ନାହିଁ ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ କରନ୍ତୁ ନାହିଁ। ଏବଂ ଅନେକ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ ମୋତେ କଲ୍ କରିକି କୁହନ୍ତି କି ସାର୍, ଆମେ ଏହି ପ୍ରୟୋଗ ଗୁଡ଼ାକ କରିପାରିବୁ ନାହିଁ। ଯଦି ଆପଣମାନେ ଏସବୁ ପ୍ରୟୋଗ ଗୁଡ଼ାକ କରିପାରିବେ ନାହିଁ ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି
ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କେଉଁ ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ପୋଷା ନକ୍ଷତ୍ର ଶନିବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଯେକୌଣସି ଶନିବାର ଦିନ ବା ଯେକୌଣସି ପୋଷା ନକ୍ଷତ୍ର ଶନିବାର ଦିନ ଆପଣମାନେ ଯାହାକୁ ବଶୀଭୂତ କରିବେ ସେହି ବ୍ୟକ୍ତିର ଖଣ୍ଡିଏ କପଡ଼ା ଆପଣଙ୍କୁ ଦରକାର ହେବ। ତ ଆପଣମାନେ ସକାଳୁ ଉଠିବେ, ଯାହାକି ସ୍ନାନ କରିନେବେ, ତାହାପରେ କରନ୍ୟାସ ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିନେବେ। ତାହାପରେ ସେହି ବ୍ୟକ୍ତିର କପଡ଼ା ଖଣ୍ଡିଏ ଆଣିବେ। ତାହାପରେ ସେହି କପଡ଼ାକୁ ଗୋଟିଏ ପାତ୍ର ରଖିକି ତାହାକୁ ନିଆଁ ଲଗାଇଦେବେ। ତାହାପରେ ସେଇଟା ପାଉଁଶ ହୋଇଗଲା ପରେ ସେହି ପାଉଁଶରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି ସେହି ମନ୍ତ୍ରକୁ ଆପଣମାନେ କେବଳ 101 ବାର ଉଚ୍ଚାରଣ କରିବେ। ତାହାପରେ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାରି ନାମ 3 ଥର ଉଚ୍ଚାରଣ କରିବେ। ତାହାପରେ ସେଇ ପାଉଁଶକୁ ଆପଣ ଯାହାକୁ ବଶୀଭୂତ କରିଛନ୍ତି ସେହି ଝିଅ କିମ୍ବା ସେହି ନାରୀଙ୍କ ଉପରେ ବା ତାରି ମୁଣ୍ଡ ଉପରେ ସେଇଟାକୁ ଟିକିଏ ପକାଇଦେବେ। ତାହାପରେ ଦେଖିବେ ଠିକ୍ ଗୋଟିଏ ମିନିଟ୍ ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ। ତା ସହିତ ଆପଣଙ୍କୁ ସିଏ ସମ୍ଭୋଗ କରିବା ପାଇଁ ମଧ୍ୟ ତା ଘରକୁ ସେ ନିଜେ ହିଁ ଆପେ ଆପେ ଡାକିବ। ଆପଣମାନେ ତାହା ସହିତ ଯାହା ଚାହିଁବେ ତାହା କରିପାରିବେ। ତ ବନ୍ଧୁଗଣ, ଏହା ଏକ କାମାକ୍ଷା ତନ୍ତ୍ର। ତ ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି ହିଁ
କରିବେ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।